ଯମ ସହ ଲଢ଼ି ସ୍ୱାମୀକୁ ବଞ୍ଚାଇ ରଖିଛି ସ୍ତ୍ରୀ। ମୋ ରକ୍ତ ପଛେ ଶୁଖିଯାଉ, କିନ୍ତୁ ମୋ ସ୍ୱାମୀଙ୍କ ରୋଗ ଭଲ ହଉ। ରୋଗିଣା ସ୍ୱାମୀ ପାଇଁ ନିଜକୁ ମାରି ଚାଲିଛି ସ୍ତ୍ରୀ। କଳିଯୁଗରେ ବି ଅଛନ୍ତି ସାବିତ୍ରୀଙ୍କ ପରି ପବିତ୍ର ନାରୀ। ହେ ପ୍ରଭୁ ଜଗନ୍ନାଥ, ଯଦି ଦୁଃଖ ଦବାର ଅଛି ତମେ ମତେ ଦିଅ ପ୍ରଭୁ, ହେଲେ ମୋ ସ୍ୱାମୀକୁ ତମେ ଭଲ କରିଦିଅ। ମୋ ଦେହରୁ ସବୁ ରକ୍ତ ପଛେ ଶୁଖିଯାଉ, କିନ୍ତୁ ମୋ ସ୍ୱାମୀଙ୍କ ରୋଗ ଭଲ ହେଇଯାଉ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିଯାଉ ପ୍ରଭୁ। ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, କିନ୍ତୁ ମୋ ସ୍ୱାମୀଙ୍କର ମଙ୍ଗଳ ହଉ। ମୋ ସ୍ୱାମୀ ବଞ୍ଚିଛନ୍ତି ସିନା, ହେଲେ ଶବ ପରି ପଡ଼ି ରହିଛନ୍ତି। ନିଜ ହାତରେ ଖାଇବା ପିଇବା ତ ଦୂରର କଥା, ନିଶ୍ୱାସ ନେବାକୁ ବି ତାଙ୍କର ଆଉ ବଳ ନାହିଁ। ଦେହରୁ ରକ୍ତ ମାଂସ ସବୁ ଶୁଖି ଶୁଖି ଯାଉଛି। ଦେହ କହିଲେ ଖାଲି ହାଡ଼ ଖଣ୍ଡିଏ ପଡ଼ିଛି। ମୋ ସ୍ୱାମୀଙ୍କ ଦେହ ଉପରେ ଗୋଡ଼ ଥୋଇ ମୁଁ ତାଙ୍କୁ ନବା ଆଣିବା କରୁଛି। ଯୋଉଠି ଖାଉଛନ୍ତି ସେଇଠି ବି ମଳତ୍ୟାଗ କରୁଛନ୍ତି। ପାଟି ଖୋଲିବାକୁ ବି ତାଙ୍କର ଆଉ ଶକ୍ତି ନାହିଁ। ପାଖରେ ଥାଇ ବି ସତେ ଯେମିତି ସେ ମୋ ଠାରୁ ଅନେକ ଦୂରରେ। ଭୋକ ଉପାସରେ ରହି ମୋ ସ୍ୱାମୀଙ୍କୁ ଔଷଧ ଟିକେ ଦେଇପାରୁନି। ରୋଜଗାର କରି ଖାଇବାକୁ ଦଉଥିବା ଲୋକଟା ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ରହେ, ଆମକୁ ଖାଇବାକୁ କିଏ ଦବ? ଆମେ ପଛେ ଭୋକ ଉପାସରେ ମରିଯାଉ, ହେଲେ ମୋ ସ୍ୱାମୀଙ୍କ ପାଇଁ ଔଷଧ ଟିକେ ମିଳିଯାଉ ପ୍ରଭୁ। ମୋ ସ୍ୱାମୀଙ୍କର ଦୁଃଖ ମୁଁ ଆଉ ଦେଖିପାରୁନି। ମୋ ସିନ୍ଦୁରର କଷ୍ଟ ମୁଁ ଆଉ ସହିପାରୁନି। କେବଳ ଆଖିର ଲୁହକୁ ଓଠରେ ପିଇ ମୋ ରୋଗିଣା ସ୍ୱାମୀଙ୍କର ସେବା କରି ଚାଲିଛି। କେମିତି ବା ନ କରିବି? ମୋ ପରା ସାତ ଜନ୍ମକୁ ତାଙ୍କ ହାତ ଧରିଛି। ମୋ ଜୀବନର ଦେବତା ରୂପରେ ତାଙ୍କୁ ଗ୍ରହଣ କରିଛି। ମୋ ଦେବତା ଯେତେବେଳେ ଦୁଃଖରେ ପଡ଼ି ଛଟପଟ ହେଉଛନ୍ତି, ତାଙ୍କ ଦାସୀ ହୋଇ ମୁଁ କେମିତି ବା ତାଙ୍କର ସେବା ନ କରିବି? ମୋ ପ୍ରେମର ମନ୍ଦିରଟା ଯେତେବେଳେ ଭାଙ୍ଗି ଯିବାକୁ ବସିଛି, ପୂଜାରୀ ହୋଇ ମୁଁ କେମିତି ବା ସହିବି? ଦରକାର ପଡ଼ିଲେ ମୋ କିଡ଼ନୀ ବିକି ଦେବାକୁ ମୁଁ ପ୍ରସ୍ତୁତ ଅଛି, ହେଲେ ମୋ କିଡ଼ନୀକୁ କିଣିବ କିଏ? ମୁଁ ସିନା ସାବିତ୍ରୀ ହୋଇ ମୋ ସ୍ୱାମୀକୁ ବଚେଇ ପାରୁନି, ହେଲେ ତାଙ୍କର ସେବା ତ କରିପାରିବି। ସବୁ ସ୍ତ୍ରୀଙ୍କ ଜୀବନରେ ଗୋଟେ ଇଚ୍ଛା ଥାଏ ସାଧବା ହୋଇ ମଶାଣିକୁ ଯିବା, ହେଲେ ମୋ ଭାଗ୍ୟରେ ବୋଧେ କିଛି ଅଲଗା ଲେଖା ହୋଇଛି। ଦରକାର ପଡ଼ିଲେ ଯମ ସହିତ ଲଢେଇ କରିବି, କିନ୍ତୁ ମୋ ସ୍ୱାମୀକୁ ମୁଁ ନିଶ୍ଚୟ ବଞ୍ଚେଇବି। ଏ ସମାଜର ବଡ଼ ପଣ୍ଡାମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମ ପାଦ ଧରି ମୁଁ ନେହୁରା ହଉଛି, ଦୟାକରି ମୋତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀଙ୍କର ଜୀବନକୁ ବଞ୍ଚେଇ ଦିଅ। ଭଗବାନ ନିଶ୍ଚୟ ତମର ମଙ୍ଗଳ କରିବେ ବାବୁ, ଭଗବାନ ନିଶ୍ଚୟ ତମର ମଙ୍ଗଳ କରିବେ। ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ କୋହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ରାଜମିସ୍ତ୍ରୀ ରାଜୀବଙ୍କ ସ୍ତ୍ରୀ। ପେଶାରେ ଜଣେ ରାଜମିସ୍ତ୍ରୀ ଯିଏ ଅନ୍ୟ ପାଇଁ ସିନ୍ଦୁର ଘର ଖଣ୍ଡିଏ ଗଢ଼ି ତୋଳି ଦେଉଥିଲେ, ସେ ଆଜି ନିଜ ଲିଭର ସିରୋସିସ୍ ରୋଗରେ ଶଯ୍ୟାଶାୟୀ। ପାଖରେ ଯାହା ଟଙ୍କା ସୁନା ଅଳଙ୍କାର ଥିଲା ସେସବୁକୁ ବିକ୍ରି କରି ବଡ଼ ବଡ଼ ମେଡିକାଲରେ ଖର୍ଚ୍ଚ କରି ବୁଲି ବୁଲି ନିରାଶ ହୋଇ ଥକି ପଡ଼ିଲେଣି ରାଜୀବ। ରାଜୀବଙ୍କର ଦୁଇ ଝିଅ ଏବଂ 2 ବର୍ଷର ପୁଅ ଏବଂ ସ୍ତ୍ରୀ ମିନତୀଙ୍କୁ ନେଇ ସୁନ୍ଦର ପରିବାରଟିଏ ଥିଲା। ତେବେ ହଠାତ୍ ରାଜୀବଙ୍କ ଜୀବନରେ ଅଜଣା ରୋଗ କଳାହାଣ୍ଡିଆ ମେଘ ପରି ଘୋଟି ଆସିଲା। ଏବେ ରାଜୀବଙ୍କ ସ୍ତ୍ରୀ ମିନତୀ ଏବଂ ଦୁଇ ଝିଅ ଏବଂ ତାଙ୍କ ପୁଅକୁ ନେଇ କେମିତି ଚଳିବେ, କେମିତି ବଞ୍ଚିବେ, ଏବେ ଚିନ୍ତାରେ ରାଜୀବଙ୍କ ପରିବାର ଲୋକେ। ଯଦି କୌଣସି ମହାନ ସହୃଦୟ ବ୍ୟକ୍ତି ରାଜୀବକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ସାହାଯ୍ୟରେ ଆପଣ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 38542564888। IFSC କୋଡ଼ଟି ହେଉଛି SBIN0012043। Branch ହେଉଛି ନରସିଂହପୁର। ଫୋନ୍ପେ ନମ୍ବରରେ ଯଦି କୌଣସି ସହୃଦୟ ବ୍ୟକ୍ତି କିଛି ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଫୋନ୍ପେ ନମ୍ବରଟି 8847807691, କୃଷ୍ଣଚନ୍ଦ୍ର ମେହେଣା। ଏହି ଫୋନ୍ପେ ମାଧ୍ୟମରେ ଆପଣ ଟଙ୍କା ପଠାଇ ପାରିବେ। ଆପଣଙ୍କର ଗୋଟିଏ ଟଙ୍କା କାହାର ଜୀବନ ବଞ୍ଚେଇ ଯାଇପାରେ। ତେଣୁ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। Bureau report, Biraja news.